ନମସ୍କାର, ମୁଁ ସୁଭାଶିଷ। ଓଡ଼ିଶାର ସମସ୍ତ ସହରର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗର।
ବାହୁଡ଼ିଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ପବିତ୍ର ଅଶୋକାଷ୍ଟମୀଠାରୁ ରୁକୁଣା ରଥରେ ବିଜେ ହୋଇ ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ପୀଠକୁ ଯାଇଥିବା ବାବା ଚନ୍ଦ୍ରଶେଖର ଘର ବାହୁଡ଼ିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କର ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ବାବା ଚନ୍ଦ୍ରଶେଖରଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ରାମେଶ୍ୱର ପୀଠରୁ ରଥଟଣା ଆରମ୍ଭ ହୋଇ ଗୋସଗରେଶ୍ୱର ଛକଠାରେ ଅଟକିଥିବା ବେଳେ ଆଜି ପ୍ରଭୁ ମନ୍ଦିରକୁ ବିଜେ କରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ରଥଯାତ୍ରା ସମୟରେ ଶ୍ରୀ ଲିଙ୍ଗରାଜ ମହୋତ୍ସବ ଏବଂ ରାମେଶ୍ୱର ମହୋତ୍ସବ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାତ୍ରା ସମୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା ଓ ଜଳସେବା ଶିବିର ଖୋଲିଥିବାର ଦେଖାଯାଇଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ମିସ୍ କେସ୍ ରୁଜୁ କରାଯାଇଛି। ସମସ୍ତ ନୀତି ନିୟମ ଅନୁଯାୟୀ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ 6 ସପ୍ତାହ ସମୟ ଆବଶ୍ୟକ ବୋଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାଚିକା ଦାଖଲ ହୋଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। 1926 ମସିହାରେ ଗଜପତିଙ୍କ ଦ୍ୱାରା ରତ୍ନଭଣ୍ଡାର ଯାଞ୍ଚ କରାଯାଇ ତଥ୍ୟ ରଖାଯାଇଛି। ଏବେ ଯାଞ୍ଚ ସମୟରେ ପୂର୍ବ ରେକର୍ଡ ସହ ସ୍ଥିତାବସ୍ଥା ମେଳ କରାଯାଇ ଡବଲ ଲକ୍ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ସୋଶାଲ ମିଡିଆ ମାଧ୍ୟମରେ ବ୍ୟବହାରକାରୀଙ୍କ ତଥ୍ୟ ଚୋରି ମାମଲାରେ ନୂଆ ଟ୍ୱିଷ୍ଟ। ଓଡ଼ିଶାର କଟକରେ ଥିଲା କେମ୍ବ୍ରିଜ ଆନାଲିଟିକାର କାର୍ଯ୍ୟାଳୟ। ସାମାଜିକ ଗଣମାଧ୍ୟମ ଜରିଆରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ଜାତୀୟ ରାଜନୀତିକୁ ସରଗରମ କରି ରଖିଅଛି। ଏହି ସମୟରେ ଓଡ଼ିଶାର କଟକ ସହରରେ କେମ୍ବ୍ରିଜ ଆନାଲିଟିକାର କାର୍ଯ୍ୟାଳୟ ଥିବା ନେଇ ଖବର ଆସିବା ପରେ ଓଡ଼ିଶାରେ ମଧ୍ୟ ହଲଚଲ ଆରମ୍ଭ ହୋଇଛି। ତେବେ ଡାଟା ଚୋରିକୁ ଇସ୍ୟୁ କରି କେନ୍ଦ୍ରରେ ବିରୋଧୀମାନେ ସରକାରଙ୍କୁ ଘେରିବାକୁ ସର୍ଟକଟ୍ ଖୋଜୁଥିବା ବେଳେ ଓଡ଼ିଶା ରାଜନୀତିରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଫେସବୁକ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି ହୋଇଥିବାର ସୂଚନା ମିଳିଅଛି। ବହୁଚର୍ଚ୍ଚିତ ବାଲେଶ୍ୱର ସବ୍ ଜଜ୍ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ମହାନ୍ତି ଭ୍ରାତାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କଟକ ଜିଲ୍ଲା ଦୌରା ଜଜ୍ ସଞ୍ଜୟ କୁମାର ସାହୁ। 2013 ମସିହାରେ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସବ୍ ଜଜ୍ ଅନୁପମା ବେହେରାଙ୍କ ହତ୍ୟାକାଣ୍ଡ ମାମଲା। ସମସ୍ତ ସାକ୍ଷ୍ୟ ପ୍ରମାଣ ନିଆଯାଇ ରାୟ ପ୍ରକାଶ ପାଇଛି। ବାଲେଶ୍ୱରରେ ପ୍ରୋସେସ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିବା ଅନୁପମା ବେହେରାଙ୍କ ସହ ପ୍ରେମ ସମ୍ପର୍କ ପରେ କଳହ ସୃଷ୍ଟି ହେବା ଯୋଗୁଁ ମହାନ୍ତି ଭ୍ରାତାଦ୍ୱୟ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ପାର୍ସଲ ବୋମା ମର୍ଡର ମିଷ୍ଟ୍ରି, ପୁଲିସର ବାଟ ଆପଣେଇଛି କ୍ରାଇମବ୍ରାଞ୍ଚ। ମୃତ ସୌମ୍ୟଶେଖରଙ୍କ ବାପା ମା ପରିବାର ଲୋକଙ୍କୁ ପୁଣି ଥରେ ଚାଲିଛି ପଚରାଉଚରା। ରାୟପୁର କୋରିଅର ସଂସ୍ଥାର ସିସିଟିଭି ହାର୍ଡଡିସ୍କର ପୁନଃ ଯାଞ୍ଚ। ତେବେ ହାର୍ଡଡିସ୍କରୁ କିଛି ନୂଆ ସୁରାଗ ମିଳିଥିବା ନେଇ ସୂଚନା। ଘଟଣାରେ ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା ତଦନ୍ତକାରୀ ସଂସ୍ଥା ଆଗରେ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଅଭିଯୁକ୍ତ ଲେଶମାତ୍ର ସୁରାଗ ଛାଡ଼ି ନାହାନ୍ତି। ରାଜଧାନୀର କୁଆଖାଇ ନଦୀ ପଠାରୁ ଦରପଡ଼ା ଶବ ଉଦ୍ଧାର ମାମଲା। କମିଶନରେଟ ପୋଲିସର ମାନ୍ଦା ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତ ଉନ୍ମୟଙ୍କ ପରିବାର ଲୋକେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି ଜୋର ଧରିଅଛି। ସମସ୍ତ ସରକାରୀ କାମ ଓ କାର୍ଯ୍ୟାଳୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ଓଡ଼ିଆ ଭାଷା ଆନ୍ଦୋଳନ ତରଫରୁ ଚାଲିଥିବା ଆନ୍ଦୋଳନ 712 ଦିନରେ ପହଞ୍ଚିଅଛି। ସେହିପରି କଳା ପତାକା ଅଭିଯାନ 628 ଦିନରେ ପହଞ୍ଚିଅଛି। ଆଜି ଅଭିଯାନରେ ସାମିଲ ହୋଇଥିଲେ ଦାଶରଥୀ ଗୁମାନ ସିଂ, ନାରାୟଣ ଖୁଣ୍ଟିଆ, ଲକ୍ଷ୍ମଣ ଦାସ ଓ ସଞ୍ଜୀବ ପଣ୍ଡା ପ୍ରମୁଖ ଭାଷା ପ୍ରେମୀମାନେ।